ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ନମସ୍କାର। ଏବେ ଏବେ ଆସିଲା ଏକ ବଡ଼ ଖବର ଆପଣମାନଙ୍କ ପାଇଁ, ସମସ୍ତ କର୍ମଚାରୀମାନଙ୍କ ପାଇଁ ଖୁସି ଖବର। ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ନିହାତି ଭାବରେ ଆପଣମାନଙ୍କ ପାଇଁ ଆଣିଦେଉଛନ୍ତି ଅଷ୍ଟମ ବେତନକୁ ନେଇ ବଡ଼ ଅପଡ଼େଟ୍। ତ ଏବେ ଏବେ ଆସିଲା ବଡ଼ ଅପଡ଼େଟ୍ ଅଷ୍ଟମ ବେତନକୁ ନେଇ କ୍ୟାବିନେଟ୍ରେ ଅନୁମୋଦନ ହୋଇଛି, ଯେଉଁଟାକି ପ୍ରଧାନମନ୍ତ୍ରୀ ଆମର ଅନୁମୋଦନ ଦେଇଛନ୍ତି। ନିଶ୍ଚିତ ଭାବରେ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପରେ ଦେଖନ୍ତୁ, ଯାହାଦ୍ୱାରା କି କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିବେ, ଯେଉଁଟାକୁ ଆପଣମାନେ ଅପେକ୍ଷା କରିଥିଲେ ଏତେ ଦିନ ଧରି, କାହିଁକି ଆସିନଥିଲା ଏପର୍ଯ୍ୟନ୍ତ। ତ ନିହାତି ଭାବରେ ଆପଣମାନଙ୍କୁ ଖୁସି ଖବର ମିଳିଗଲା, ଆସିଗଲା ଅପଡ଼େଟ୍। ନିହାତି ଭାବରେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ତା ସହିତ ଭିଡ଼ିଓଟିକୁ ଲାଇକ୍ କରି ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା କି ଇନଫର୍ମେସନ୍ଟି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ତେବେ ଚାଲନ୍ତୁ, କ'ଣ ରହିଛି ଅପଡ଼େଟ୍ଟି ଜାଣିନେବା। ତ ଦେଖନ୍ତୁ, ରହିଛି ଅଷ୍ଟମ ସେଣ୍ଟ୍ରାଲ ପେ କମିଶନକୁ ମଞ୍ଜୁରୀ କଲେ ପ୍ରଧାନମନ୍ତ୍ରୀ, ଉପକୃତ ହେବେ ସରକାରୀ କର୍ମଚାରୀ। ତ ଏବେ ଏବେ ଆସିଛି ଅପଡ଼େଟ୍, ଦେଖିପାରୁଥିବେ 3:30 ପିଏମ୍ରେ 6 ଜାନୁଆରୀ, ଆପଣମାନଙ୍କର 16 ଜାନୁଆରୀରେ ରହିଛି ଅପଡ଼େଟ୍ଟି। ଦେଖନ୍ତୁ, ନୂଆଦିଲ୍ଲୀ, କେନ୍ଦ୍ର ସରକାର ସରକାରୀ କର୍ମଚାରୀଙ୍କୁ ଏକ ବଡ଼ ଉପହାର ଦେଇଥିବା ବେଳେ ଅଷ୍ଟମ ବେତନ ଆୟୋଗକୁ କେନ୍ଦ୍ର କ୍ୟାବିନେଟ୍ ଅନୁମୋଦନ କରିଛି। ତାପରେ ଦେଖନ୍ତୁ କ'ଣ ରହିଛି ଅପଡ଼େଟ୍ଟି। ଅଷ୍ଟମ ବେତନ କମିଶନକୁ କେନ୍ଦ୍ର ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀ ଉତ୍ସୁକତାର ସହ ଅପେକ୍ଷା କରିଥିବା ବେଳେ ସରକାର ସେମାନଙ୍କୁ ଏକ ଉପହାର ଦେଇଛନ୍ତି। ଏଥିପାଇଁ ଖୁବ୍ ଶୀଘ୍ର ଏକ କମିଟି ଗଠନ କରାଯିବ ସହ ଅଷ୍ଟମ ବେତନ ଆୟୋଗ ଗଠନ ପ୍ରକ୍ରିୟା ଆରମ୍ଭ ହେବ। ତାପରେ ଦେଖନ୍ତୁ, ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାସଭବନରେ କେନ୍ଦ୍ର କ୍ୟାବିନେଟ୍ ବୈଠକ ବସିଥିଲା ଏବଂ ଏଥିପାଇଁ ଅନୁମୋଦନ ମିଳିଛି। ଦୀର୍ଘଦିନ ଦାବି ଅଷ୍ଟମ ବେତନ କମିଶନ ଗଠନ ଦାବିରେ କେନ୍ଦ୍ରୀୟ କର୍ମଚାରୀ ସଂଗଠନ କ୍ୟାବିନେଟ୍ ସଚିବଙ୍କୁ ଭେଟିଥିଲେ ଏବଂ ଏହି ସଂଗଠନଗୁଡ଼ିକ ଅଷ୍ଟମ ବେତନ କମିଶନ ଗଠନ ପାଇଁ ସରକାରଙ୍କ ଉପରେ ଲଗାତାର ଚାପ ପକାଉଛନ୍ତି। 2016 ଜାନୁଆରୀ 1ରୁ ସପ୍ତମ ବେତନ କମିଶନ ଲାଗୁ ହୋଇଥିଲା। ଏହାଦ୍ୱାରା ଦେଶର ପାଖାପାଖି 10 ନିୟୁତ ଲୋକ ଉପକୃତ ହୋଇଥିଲେ। ପ୍ରତିବର୍ଷ ପ୍ରତି 10 ବର୍ଷରେ ବେତନ କମିଶନ ଲାଗୁ ହେଉଥିବାରୁ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କେନ୍ଦ୍ର ସରକାର 2026 ଜାନୁଆରୀ 1ରୁ ଅଷ୍ଟମ ବେତନ କମିଶନ ଲାଗୁ କରିବେ ବୋଲି ଆଶା କରାଯାଉଛି। ତାପରେ ଦେଖନ୍ତୁ କ'ଣ ରହିଛି। ଏହାଦ୍ୱାରା ସର୍ବନିମ୍ନ ମଜୁରୀ ଏବଂ ପେନ୍ସନରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆସିବ ବୋଲି ଆଶା କରାଯାଉଛି। ଶେଷ କମିଶନ କେବେ ଗଠିତ ହୋଇଥିଲା? 2014 ଫେବୃଆରୀ 28ରେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ କାର୍ଯ୍ୟକାଳ ସମୟରେ ସପ୍ତମ ବେତନ ଆୟୋଗ ଗଠନ କରାଯାଇଥିଲା। ପ୍ରାୟ ଦେଢ଼ ବର୍ଷ ପରେ 2015 ନଭେମ୍ବରରେ ସପ୍ତମ ବେତନ କମିଶନ କେନ୍ଦ୍ର ସରକାରଙ୍କର ସୁପାରିଶ କରିଥିଲେ। ପରବର୍ତ୍ତୀ ସମୟରେ 2016 ଜାନୁଆରୀ 1ରୁ ସପ୍ତମ ବେତନ କମିଶନଙ୍କର ସୁପାରିଶ କାର୍ଯ୍ୟକାରୀ ହୋଇଥିଲା ଏବଂ ଏବେ ବି ବଳବତ୍ତର ରହିଛି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ 2024ର ଏଇଟା ଫେବୃଆରୀରୁ କରିବା କଥା ଥିଲା କମିଶନଟି, ତ ଏପର୍ଯ୍ୟନ୍ତ ଗଠନ କରାଯାଇ ନାହିଁ। ତ ବହୁତ ଶୀଘ୍ର ଆପଣମାନେ ମାର୍ଚ୍ଚ ଭିତରେ ୟାର ଅପଡ଼େଟ୍ ଜାଣିଯିବେ, ଯେଉଁଟାକି ମାର୍ଚ୍ଚ ଭିତରେ ଆପଣଙ୍କର କ୍ୟାବିନେଟ୍ ଗଠନ ହେବ ଏବଂ ତା ସହିତ କମିଶନ ବସିବ, ତା ସହିତ ଆମର ସୁପାରିଶ ମିଳିଯିବ 2026ରେ ଜାନୁଆରୀରୁ ଆପଣମାନଙ୍କର ଅଷ୍ଟମ ବେତନ କମିଶନକୁ ଲାଗୁ କରିବା ପାଇଁ। ତ ଏଇଥିରେ ଆପଣମାନଙ୍କ ପାଇଁ ସବୁଠାରୁ ବଡ଼ ଅପଡ଼େଟ୍, ଯେଉଁଟାକୁ ଆପଣମାନେ ଅପେକ୍ଷା କରିଥିଲେ ବହୁତ ଦିନ ଧରି ଏବଂ ବହୁତ ସାରା ମଧ୍ୟ ଗୁଜବ ଆସିଥିଲା କି ଅଷ୍ଟମ ବେତନ ଲାଗୁ କରାଯିବ ନାହିଁ। ତ ସ୍ପଷ୍ଟୀକରଣ ହେଇଯାଇଛି, ଯେଉଁଟାକି ଅଷ୍ଟମ ବେତନକୁ ନେଇ ନିହାତି ଭାବରେ ଆପଣମାନେ ଏହାର ଖୁସି ଖବର ବହୁତ ଶୀଘ୍ର ପାଇପାରିବେ। ଏଇ ଥିଲା ଆଜିର ଅପଡ଼େଟ୍ଟି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଏହିପରି latest education information ସର୍ବେ ପ୍ରଥମେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।